Hello students, I am Jayanta. I welcome to you to my YouTube channel Jayant Pathsala. Today we are going to discuss a chapter named The Swimmer Who Does Not Need Her Legs in class 9. ପିଲାମାନେ, ଆକୁ ଓଡ଼ିଆ ଏବଂ ଇଂଲିଶ ଉଭୟ ଭାଷାରେ ଆମେ ପଢ଼ିବା। କିଛି କିଛି ଶବ୍ଦ ମୁଁ ତାକୁ ହାଇଲାଇଟ୍ କରିଦେଇଛି, ଓଡ଼ିଆରେ ବି ଲେଖିଛି, ପିଲାମାନେ ତାକୁ ଦେଖିନେବ। ଯଦି ଦେଖିବାରେ ଅସୁବିଧା ହୁଏ, ତାହେଲେ ଏକୁ ଜୁମ୍ ବି କରିନେବ ସ୍କ୍ରିନ୍ରେ। ଦେଖ ପିଲାମାନେ, "A swimmer who does not need her legs", ଏଇ ଯେଉଁ ବିଷୟଟି ଅଛି, ଏ ବିଷୟଟିର ଅର୍ଥ କ'ଣ? ନିଡ୍ ମାନେ ଆବଶ୍ୟକ କରିବା, ବଟ୍ ଡଜ୍ not need ମାନେ ଆବଶ୍ୟକ କରିବ ନାହିଁ। ହର୍ ଲେଗ୍ସ ତାର ଗୋଡ଼। ଜଣେ ସନ୍ତରଣକାରିଣୀ, ଯେହେତୁ ହର୍ ଅଛି, ତେଣୁ ନିଶ୍ଚିତ ଜଣେ ନାରୀ ହେଇଥିବ। ନିଜ ଗୋଡ଼ ଆବଶ୍ୟକ କରୁନଥିବା ଜଣେ ସନ୍ତରଣକାରୀ। ଦ ସୁଇମର ମାନେ ସନ୍ତରଣକାରୀ, ଯିଏକି ତାଙ୍କର ଗୋଡ଼ର ଆବଶ୍ୟକତା କରୁନାହାନ୍ତି। ଲିଡ଼ିଂ ଟିକେ ଦେଖିବା ପିଲାମାନେ। We meet several people on our way to school or on our return from places of work. ଆମ ନିଜର ଆମର କାର୍ଯ୍ୟକ୍ଷେତ୍ରରୁ ଫେରିଲା ବେଳେ, ଆମର କାର୍ଯ୍ୟକ୍ଷେତ୍ରରୁ ଫେରିଲା ବେଳେ, କାର୍ଯ୍ୟସ୍ଥଳରୁ କିମ୍ବା ଆମ ସ୍କୁଲ ରାସ୍ତାରେ ଆମେ ଅନେକ ଲୋକଙ୍କୁ ଭେଟିଥାଉ। Vendors, hawkers and handicapped people. Vendors ମାନେ ପିଲାମାନେ ଦେଖ, ଏମିତି ଲେଖା ହେଇଛି, ଉଠା ଦୋକାନୀ। ହକର୍ସ ବୁଲା ବିକାଳି, ଯେଉଁମାନେ ଗାଁ ଗାଁରେ ବୁଲି ବିକନ୍ତି, ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଡ ପିପୁଲ୍ ଏବଂ ଭିନ୍ନକ୍ଷମ ଲୋକମାନେ। Do you any time think about them? ଅନେକ ସମୟ ତୁମେ କେବେ ସେମାନଙ୍କ ବିଷୟରେ ଭାବିଛ କି? Think about a child, ଗୋଟେ ପିଲା, ଛୋଟ ପିଲା ବିଷୟରେ ଭାବ, who is struck by polio, ଯିଏକି ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିବ, and discuss the following points in pairs. ଏବଂ ଯୋଡ଼ି ଯୋଡ଼ି ହେଇ ଏ ନିମ୍ନୋକ୍ତ ପଏଣ୍ଟକୁ ଆଲୋଚନା କର ଆପସରେ। Does he or she swim across a pond or river? Polio ଦ୍ୱାରା ଆକ୍ରାନ୍ତ ହେଇଥିବ, ସେ ଗୋଟେ ପୋଖରୀ କିମ୍ବା ନଦୀରେ ପହଁରି ପାର ହୋଇପାରିବ କି? Will it be easy or difficult for him or her? ଏଇଟା ତା ପାଇଁ ସହଜ ନା କଷ୍ଟ ହେବ? Will it be possible for him or her? ତା ପାଇଁ ଏହା ସମ୍ଭବ ହେବ କି? ତେଣୁ ଏଇ ଯେଉଁ ବିଷୟଟିକୁ ଏବେ ଆମେ ପଢ଼ିବା ପିଲାମାନେ। ଦେଖ, Read the lesson. ଏବେ ପଏଣ୍ଟକୁ ଆସ ପିଲାମାନେ। Okay, read the lesson and see how a young girl of 19, ଜଣେ 19 ବର୍ଷ ବୟସ୍କ ଜଣେ ବାଳିକା, who was struck by polio, ଯିଏକି ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ଯିଏକି was able to swim the English Channel, ଯିଏକି ଇଂଲିଶ ପ୍ରଣାଳୀକୁ ପହଁରିବାକୁ ସକ୍ଷମ ହୋଇଥିଲେ। 19 ବର୍ଷ ବୟସରେ ସେ ଜଣେ ବାଳିକା, ଯିଏକି ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ସେ କେମିତି ଇଂଲିଶ ପ୍ରଣାଳୀକୁ ପାର ହେଲେ? ଚ୍ୟାନେଲ୍ ମାନେ ଗୋଟିଏ ସମୁଦ୍ରକୁ ଆଉ ଗୋଟେ ସମୁଦ୍ର ମଝିରେ ଯୋଡ଼ି ହେବ, ସ୍ଥଳଭାଗ ମଧ୍ୟ ଦେଇ ଯାଇଥିବ, ଯେମିତି କେନାଲ ଭଳି, ତାକୁ ଚ୍ୟାନେଲ୍ ବି କୁହାଯାଏ। Her crippled legs did not stand in her way to become a talented sea swimmer. ଜଣେ ଏ ଟ୍ୟାଲେଣ୍ଟେଡ଼ ପିଲାମାନେ କ'ଣ? ଟ୍ୟାଲେଣ୍ଟେଡ଼ ହେଉଛି ସୁଦକ୍ଷ, ସି ସୁଇମର ମାନେ ସମୁଦ୍ର ପହଁରାଳି। ତେଣୁ ଜଣେ ଦକ୍ଷ ସମୁଦ୍ର ପହଁରାଳି ହେବାର ମାର୍ଗରେ, we ମାନେ ମାର୍ଗ, ହର୍ we ତାଙ୍କ ମାର୍ଗରେ, ତାଙ୍କର ପଙ୍ଗୁ ଗୋଡ଼ କେବେ did not stand ମାନେ ତାଙ୍କ ସାମ୍ନାରେ ପ୍ରତିବନ୍ଧକ ହୋଇ ଠିଆ ହୋଇନାହିଁ। ଅର୍ଥାତ ଜଣେ ଦକ୍ଷ ସୁଦକ୍ଷ ସମୁଦ୍ର ପହଁରାଳି, ତାଙ୍କ ଆଗରେ କ'ଣ ହେଇଛି ନା ତାଙ୍କର ଯେଉଁ ପଙ୍ଗୁ ଗୋଡ଼ଟି କେବେ ପ୍ରତିବନ୍ଧକ ଭାବେ ଠିଆ ହୋଇ ନାହିଁ ତାଙ୍କ ରାସ୍ତାରେ। ଚାଲ ସେଇ ବିଷୟଟିକୁ ପଢ଼ିବା। Imagine swimming across a pool with your feet dragging you down. କଳ୍ପନା କର ଗୋଟେ ପାଣି କୁଣ୍ଡ, ତାକୁ ତୁମେ ପହଁରିକି ପାର ହେବ, ଯେଉଁଥିରେ ତୁମ ଗୋଡ଼ ଗୁଡ଼ାକ ତଳକୁ ଟାଣି ହେଇଯାଉଥିବ। Now imagine, ଏବେ ଟିକେ କଳ୍ପନା କର, having the courage to swim across the English Channel in a similar fashion. ସେଇ ଏକା ଢଙ୍ଗରେ, ଯେଉଁଥିରେ ପୁଲରେ ଯେମିତି ତୁମେ ପହଁରୁଥିଲ, ତୁମ ଗୋଡ଼ ତଳକୁ ଟାଣି ନେଉଥିଲା, ସେଇ ଏକା ଢଙ୍ଗରେ, ସେଥିପାଇଁ ସିମିଲାର ଫ୍ୟାସନ୍ ୟୁଜ୍ ହେଇଛି। ତୁମେ ଇଂଲିଶ ଚ୍ୟାନେଲ୍ ବା ଇଂରାଜୀ ଇଂରେଜ ଯେଉଁ ଇଂଲିଶ ପ୍ରଣାଳୀ ଅଛି, କେନାଲ ଭଳି କହିଥିଲି ମୁଁ, ତାକୁ ପହଁରି ପାର ହେବାର ସାହସ ବିଷୟରେ କଳ୍ପନା କଲ ଟିକେ। ସେ ଏକା ଢଙ୍ଗରେ କେମିତି ଜଣେ ପହଁରି ପାର ହେବ? ଅନବିଲିଭେବଲ୍, ଅବିଶ୍ୱସନୀୟ। ଇଜଣ୍ଟ ଇଟ୍? ଏହା ନୁହେଁ କି? In spite of having legs made useless by polio. In spite of ମାନେ ସତ୍ତ୍ୱେ। In spite of having legs made useless ମାନେ ଗୋଡ଼ ଗୁଡ଼ାକ ଅଦରକାରୀ ହୋଇଯାଇଥିଲା ପୋଲିଓ ଦ୍ୱାରା, ପୋଲିଓ ହେବା ସତ୍ତ୍ୱେ, C.N. Janaki has become the first handicapped person, CN Janaki ହୋଇଛନ୍ତି ପ୍ରଥମ ଭିନ୍ନକ୍ଷମ ବ୍ୟକ୍ତି, to be part of a successful team crossing the channel. ଏହି ଚ୍ୟାନେଲଟିକୁ ପହଁରି ପାର ହେବାର ପ୍ରଥମ ବ୍ୟକ୍ତି ହୋଇଛନ୍ତି କିଏ? CN Janaki. ତାଙ୍କର ଗୋଡ଼ଟି ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇ ଅଦରକାରୀ ହେବା ସତ୍ତ୍ୱେ ବି ପ୍ରଥମ ସଫଳତମ ଭିନ୍ନକ୍ଷମ ବ୍ୟକ୍ତି ହୋଇଛନ୍ତି ଯିଏକି ଏଇ ଯେଉଁ ଚ୍ୟାନେଲକୁ ପହଁରିବାରେ। ତେଣୁ it was in 1987, ଏହା 1987 ମସିହାର କଥା ଥିଲା। ପିଲାମାନେ ଦେଖ ଟିକେ, that Janaki was struck by polio. Janaki polio ଦ୍ୱାରା ଆକ୍ରାନ୍ତ ହେଲେ। ଏଜ୍ ଏ ଚାଇଲ୍ଡ, ଗୋଟେ ଛୋଟ ଛୁଆ ଭାବେ, she got the idea, ସେ ଗୋଟେ ଧାରଣା ତାଙ୍କ ମନରେ ଆସିଥିଲା, of trying to swim the English Channel. ଇଂରାଜୀ ଯେଉଁ ଇଂଲିଶ ପ୍ରଣାଳୀକୁ ସେ ପହଁରିବା ପାଇଁ ଯେଉଁ ଚେଷ୍ଟା କରିବାର ଧାରଣାଟା ମନ ଭିତରେ ଗୋଟେ ଭାବନା ଆସିଥିଲା ଛୋଟ ଛୁଆ ବେଳେ। So she conveyed this to the English Channel Swimming Association for details. ପୁରା ବିବରଣୀ ପାଇଁ ସେ ଜଣାଇଲେ ତାଙ୍କର ଏଇ ଧାରଣାଟା ଯେଉଁ ଇଂଲିଶ ଚ୍ୟାନେଲ୍ ପହଁରିବା ପାଇଁ। ଟୁ the court, କାହାକୁ ଜଣାଇଲେ? English channel swimming association, English ପ୍ରଣାଳୀ ସନ୍ତରଣ ସଂଗଠନ ସଂଘ ବା ସଂଗଠନକୁ ପୁରା ବିବରଣୀ ପାଇଁ ଜଣାଇଲେ କିପରି ପହଁରିବାକୁ ହୁଏ। ଆଣ୍ଡ ଦେ ରିପ୍ଲାଏଡ଼, ସେମାନେ ଉତ୍ତର ଦେଲେ ଯେ two conditions have to be met before a swimmer is allowed to make an attempt. ସେମାନେ କ'ଣ ଉତ୍ତର ଦେଲେ? ଦୁଇଟା ସର୍ତ୍ତ ପୂରଣ କରିବାକୁ ହେବ। ବିଫୋର୍ ଏ ସୁଇମର, ଜଣେ ସନ୍ତରଣକାରୀକୁ ଦୁଇଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। କାହା ପୂର୍ବରୁ ନା allowed to make an attempt, ଗୋଟେ ଉଦ୍ୟମ କରିବା ପାଇଁ ଅନୁମତି ପାଇବା ପୂର୍ବରୁ ତାଙ୍କୁ ଏଇ ଦୁଇଟା ସର୍ତ୍ତ ପୂରଣ କରିବା ବୋଲି ଉତ୍ତର ଆସିଲା। କ'ଣ ସେ ସର୍ତ୍ତ ଥିଲା? The swimmer should be able to spend, ଦେଖ ପିଲାମାନେ, the swimmer should be able to spend at least 10 hours continuously. ଅବିରାମ ଗତିରେ ବା ଲଗାତାର ସନ୍ତରଣକାରୀକୁ କ'ଣ ଅତି କମ୍ରେ ବିତେଇବାକୁ ହେବ ବା ବିତେଇବାକୁ ସକ୍ଷମ ହେଉଥିବେ ପାଣିରେ, ଅର୍ଥାତ୍ ପାଣିରେ 10 ଘଣ୍ଟା ଧରି ଲଗାତାର ସେ କମ୍ ସେ କମ୍ ନିଜ ସମୟକୁ ସେ ବିତେଇ ପାରୁଥିବ। ଦ୍ୱିତୀୟ ସର୍ତ୍ତଟି କ'ଣ ଥିଲା ପିଲାମାନେ? The swimmer should be able to do marathon swimming. ଏକା ଥରକେ ଗୋଟେ ଦୀର୍ଘ ସନ୍ତରଣ, ତାକୁ ମାରାଥନ୍ ସୁଇମିଂ କୁହାଯାଏ, ନନ୍ଷ୍ଟପ୍ ପହଁରିବ। ଦ ସୁଇମର, ସନ୍ତରଣକାରୀ, should be able two, ସକ୍ଷମ ହେଉଥିବା ଉଚିତ ଏକା ଥରକେ ଦୀର୍ଘ ସନ୍ତରଣ କରିବାକୁ। That is, he or she should be able to swim in the high seas for long hours at a stretch. At a stretch ମାନେ ଏକା ଥରକେ। ହାଇ ସିଜ୍ ମାନେ କୌଣସି ଦେଶ ଅଧୀନ ନଥିବା ବିସ୍ତୃତ ସମୁଦ୍ର, ଯାହାକି 200 ଯେଉଁ ନଟିକାଲ ମାଇଲ୍ ଥାଏ ସେଇଟା ବାହାରକୁ, ଅର୍ଥାତ୍ କେଉଁ ଦେଶର ଅଧୀନରେ ସେଇ ସମୁଦ୍ର ଆସୁନଥିବ। ସେଇ ସମୁଦ୍ରରେ ସେ ଏକାଥରକେ ଗୋଟେ ଦୀର୍ଘ ସମୟ ଧରି ପହଁରିବାକୁ ସକ୍ଷମ ହେଉଥିବ, ତାକୁ ହିଁ କୁହାଯାଏ ମାରାଥନ୍ ସୁଇମିଂ। ଇଏ ସର୍ତ୍ତ ବି ପୂରଣ କରୁଥିବା ଦରକାର। ସେ ଲଗାତାର ପହଁରି ପାରୁଥିବା ଦରକାର। ଏଇ ଦୁଇଟି ସର୍ତ୍ତ ପିଲାମାନେ ବୁଝିହେଲା? ସନ୍ତରଣକାରୀ ମାରାଥନ୍ ସନ୍ତରଣ କରିବାକୁ ସକ୍ଷମ ଥିବେ, ଅର୍ଥାତ୍ ସେ ଏକା ଯେଉଁ ଅଧିକ ସମୟ, ଦୀର୍ଘ ସମୟ ଧରି ଗୋଟେ କାହାର ଦେଶର ସମୁଦ୍ର ହୋଇନଥିବ, ଲମ୍ବା ସମୟ ଧରି ସେ ପହଁରି ପାରୁଥିବ ବା ପହଁରିବାକୁ ସକ୍ଷମ ହେଉଥିବ। ନମ୍ବର ଏ ଦୁଇଟା ପଏଣ୍ଟ ପିଲାମାନେ ମନେ ରଖିବ, ଦୁଇଟା ସର୍ତ୍ତ କ'ଣ, ବହୁତ ସମୟ ପରୀକ୍ଷାରେ ବି ଆସିଥାଏ। Number 3, Janaki began training very hard in Bangalore. ବାଙ୍ଗାଲୋରରେ ଜାନକୀ ନିଜର ପ୍ରଶିକ୍ଷଣ ବା ତାଲିମ ଆରମ୍ଭ କଲେ, ବହୁତ କଠିନ ପରିଶ୍ରମ ଆରମ୍ଭ କଲେ, କଠିନ ତାଲିମ।
To fulfill these conditions, ଏହି ସର୍ତ୍ତକୁ ପୂରଣ କରିବା ପାଇଁ ସେ ତାଲିମ ବା ପ୍ରଶିକ୍ଷଣ ନେବା ଆରମ୍ଭ କଲେ ଜାନକୀ। କେଉଁଠି? ବାଙ୍ଗାଲୋରରେ। ପ୍ରଥମେ ବାଙ୍ଗାଲୋରରେ ସେ କଠିନ ଶ୍ରମ କଲେ। After almost 4 years of training, ପାଖାପାଖି ଅଧିକରୁ ବା ଅଲମୋଷ୍ଟ ମାନେ ପ୍ରାୟ ବି କୁହାଯାଏ, 4 ଇୟର୍ସ ଅଫ୍ ଟ୍ରେନିଂ, ପ୍ରାୟ 4 ବର୍ଷର ପ୍ରଶିକ୍ଷଣ ବା ତାଲିମ ନେବା ପରେ ସେ କହିଲେ, she said, "I was able to spend", ମୁଁ ସକ୍ଷମ ହୋଇପାରିଲି, 10 hours at a stretch, ଏକାଥରକେ 10 ଘଣ୍ଟା ପହଁରିବାକୁ ସକ୍ଷମ ହୋଇପାରିଲି, ଇନ୍ the swimming pool, ସନ୍ତରଣ କରୁଥିବା ଗୋଟେ ପୁଲ୍ ବା କୁଣ୍ଡରେ। An NIS coach, ଜଣେ ଏନ୍ଆଇଏସ୍ର କୋଚ୍ ଯିଏକି Mister Gopal, gave me a certificate saying that he had seen me swim for 10 hours continuously. ଜଣେ NIS coach ଯିଏକି ମିଷ୍ଟର ଗୋପାଲ ନାମକ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଲେ କହି, ସେଇ ମାନେ କହି, କ'ଣ କହି ଯେ ସେ ଦେଖିଛନ୍ତି ଜାନକୀକୁ ଦେଖିବାକୁ, ମି ମାନେ ଏଠି ଜାନକୀ, ସେ ଜାନକୀକୁ ଦେଖିଛନ୍ତି swim for 10 hours continuously, ଅର୍ଥାତ୍ ସେ ମୋତେ ଲଗାତାର 10 ଘଣ୍ଟା ପହଁରୁଥିବାର ଦେଖିଛନ୍ତି ବୋଲି ସାର୍ଟିଫିକେଟ୍ ଦେଲେ। କିଏ? NIS coach Mister Gopal. Then, with the help of the Thimayya National Academy of Adventure, she went to the coastal town of Malpe and began training in the Arabian Sea. ତାପରେ ଥିମାୟା ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର, ଜାତୀୟ ଦୁଃସାହସିକତାର ଶିକ୍ଷାନୁଷ୍ଠାନ ଥିମାୟାର ସାହାଯ୍ୟରେ, ଗୋଟେ ସଂଗଠନ ନା ଏଇଟା ପୁରାପୁରି ଥିମାୟା ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର। ତ ଥିମାୟା ଜାତୀୟ ଶିକ୍ଷାନୁଷ୍ଠାନ, ଯେଉଁଟା ଦୁଃସାହସିକ କାର୍ଯ୍ୟର ଶିକ୍ଷାନୁଷ୍ଠାନ, ତାଙ୍କ ସାହାଯ୍ୟରେ ସେ ମାଲପେର ଉପକୂଳବର୍ତ୍ତୀ ସହରକୁ ଗଲେ ଏବଂ began training in the Arabian Sea, ଆରବ ସାଗରରେ ତାଙ୍କର ପ୍ରଶିକ୍ଷଣ ଆରମ୍ଭ କଲେ। She spent 3 weeks there, ସେଠାରେ ସେ 3 ସପ୍ତାହ ବିତାଇଲେ, with a coach called Dinesh Suvarna. Dinesh Suvarna ନାମକ ଜଣେ କୋଚ୍ଙ୍କ ସହିତ 3 ସପ୍ତାହ ସେଠାରେ ସେ ବିତେଇଲେ। She learned to spend long hours in the sea. ସେ ଶିଖିଲେ, କ'ଣ ଶିଖିଲେ ପିଲାମାନେ? ଟୁ ସ୍ପେଣ୍ଡ ଲଙ୍ଗ ଆୱାର୍ସ, ଦୀର୍ଘ ସମୟ ବିତେଇବାକୁ, ଇନ୍ the C, ସମୁଦ୍ରରେ, by swimming a minimum of 20 kilometers a day, ଗୋଟେ ଦିନକୁ 20 କିଲୋମିଟର ଅତି କମରେ ପହଁରିବାର ବା ସନ୍ତରଣ କରିବାର, ସେ ସମୁଦ୍ର ଯେଉଁ ଦୀର୍ଘ ସମୟ ବିତେଇବାର କଥା ଶିଖିଲେ। ତା ମାନେ ଅତି କମରେ 20 କିଲୋମିଟର ଗୋଟେ ଦିନରେ ପହଁରିବାକୁ ସେ ଶିଖିଲେ। ଆଚ୍ଛା ପିଲାମାନେ, ଏବେ ଟିକେ ଆଉ ଥରେ ସେ ଲାଇନଟାକୁ ଦେଖିନେବା ଯଦି ମିସ୍ ହେଇଥିବ। କ'ଣ ସେ ଶିଖିଲେ? She learned to spend long hours in the sea, ସମୁଦ୍ରରେ ଦୀର୍ଘ ସମୟ ବିତେଇବା ଶିଖିଲେ, by swimming a minimum of 20 kilometers day, ଅତି କମରେ 20 କିଲୋମିଟର ଗୋଟେ ଦିନକୁ ପହଁରିବା ସେ ଶିଖିଗଲେ ସମୁଦ୍ରରେ। 5. Janaki then returned to Bangalore. Janaki ତାପରେ ବାଙ୍ଗାଲୋର ଫେରିଆସିଲେ, and sent her certificate to the Channel Swimming Association in England. England ଥିବା ଯେଉଁ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍, ତାକୁ ସାର୍ଟିଫିକେଟ୍ ସବୁ ପଠାଇଲେ। When they gave her the permission, ସେମାନେ ଯେତେବେଳେ ତାକୁ ଅନୁମତି ଦେଲେ, to make the attempt, ପ୍ରୟାସ କରିବାକୁ ବା ଚେଷ୍ଟା କରିବାକୁ ତାଙ୍କୁ ଯେଉଁ ଅନୁମତି ଦେଲେ, she had to start collecting funds for the trip. For the trip ମାନେ ଯାତ୍ରା ପାଇଁ ସେ ପାଣ୍ଠି ବା ପଇସା ପତ୍ର ଯୋଗାଡ଼ କରିବା ଆରମ୍ଭ କଲେ। The government, a few private agencies and several friends contributed the money she needed for the attempt. ଏଇ ଯେଉଁ ଚେଷ୍ଟା ପାଇଁ ସେ ଯେଉଁ ଟଙ୍କା ଆବଶ୍ୟକ କରୁଥିଲା, କିଏ କିଏ ଦେଲେ? ସରକାର ବି ଦେଲା, କେତେକ ଘରୋଇ ଅନୁଷ୍ଠାନ ବି ଦେଲେ, କେତେକ ସାଙ୍ଗମାନେ ମଧ୍ୟ ଦାନ କଲେ ତାଙ୍କର ଏଇ ପ୍ରୟାସ ପାଇଁ ଯେତେ ସବୁ ମନି ଦରକାର ଥିଲା, ଟଙ୍କା। 6 ଦେଖ ପିଲାମାନେ, ଜାନକୀ ଆଣ୍ଡ ହର୍ ପ୍ୟାରେଣ୍ଟସ୍। ଦେଖ ଆଉ ଟିକେ ପିଲାମାନେ, ସେଟିଂ କରିଦେଉଛି ପେଜଟିକୁ। ହଁ, Janaki and her parents left for England. ଇଂଲଣ୍ଡକୁ ସେମାନେ ଗଲେ, ଯାତ୍ରା କଲେ। ଲେଫ୍ଟ ଫର୍ କୌଣସି ଜାଗାକୁ ଯିବା। ଜାନକୀ ଏବଂ ତାଙ୍କର ବାପା ମା ଇଂଲଣ୍ଡ ଯାତ୍ରା କଲେ in the middle of 1992, 1992ର ମଝି ସମୟରେ। When, ମଝି ସମୟ ମାନେ ଜୁନ୍ ଜୁଲାଇ ମାସ, ଗୋଟେ ବର୍ଷର ମଝି ସମୟ।
When she reached Dover, ଯେତେବେଳେ ଜାନକୀ, ସି ମାନେ ଜାନକୀ, ସେ ଡୋଭରରେ ପହଞ୍ଚିଲେ, and began practicing in the English Channel, English ଚ୍ୟାନେଲରେ ଯେତେବେଳେ ଅଭ୍ୟାସ କରିବା ଆରମ୍ଭ କଲେ, the Channel Swimming Association officials, ଯେଉଁ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ସଂଗଠନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତାଗଣ ଥିଲେ, ୱେର୍ କ୍ୱାଇଟ୍ ସକ୍ଡ, ପୁରା ବିସ୍ମିତ ହେଇଗଲେ। This was the first time, ଏହା ଥିଲା ପ୍ରଥମ ଥର, ଇନ୍ there experience, ସେମାନଙ୍କ ଅନୁଭବରେ ଏହା ଥିଲା ପ୍ରଥମ ଥର, that a physically handicapped person, ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି, was trying to swim the English Channel, English ଚ୍ୟାନେଲକୁ ପହଁରିବାକୁ ଚେଷ୍ଟା କରୁଥିଲା। ଏ କଥା ତାଙ୍କ ଅନୁଭବର ପ୍ରଥମ ଥିଲା। 7 ପିଲାମାନେ ଦେଖ। They were very worried, ସେମାନେ ବହୁତ ବିବ୍ରତ ହେଇଗଲେ ବା ଚିନ୍ତିତ ହେଇଗଲେ। ସେଡ୍ ଜାନକୀ, ଜାନକୀ କହିଲେ ସେମାନେ ବହୁତ ଚିନ୍ତିତ ହେଇଗଲେ ବା ଅତ୍ୟନ୍ତ ବିବ୍ରତ ହେଲେ। And they kept a sharp eye on me, ମୋ ଉପରେ ସେମାନେ କ'ଣ କଲେ? ତୀକ୍ଷ୍ଣ ଦୃଷ୍ଟି ରଖିଲେ। Kept a sharp eye during my training runs, ଯେତେବେଳେ ତାଲିମ ଚାଲିଥିଲା ବା ପ୍ରଶିକ୍ଷଣ ଚାଲିଥିଲା, ସେଇ ସମୟରେ, ଡ୍ୟୁରିଂ ସମୟରେ ସେମାନେ ତାକୁ ଧ୍ୟାନ ଦେଲେ, ବହୁତ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। I trained for about 3 weeks, ମୁଁ ପାଖାପାଖି 3 ସପ୍ତାହ ପ୍ରଶିକ୍ଷଣ ନେଲି, under the famous channel coach Stella Streeter, Stella ଷ୍ଟ୍ରିଟର ନାମକ ଜଣେ ପ୍ରସିଦ୍ଧ ଚ୍ୟାନେଲ୍ କୋଚ୍, ଚ୍ୟାନେଲର ଯିଏକି ପ୍ରଶିକ୍ଷଣ ଦିଅନ୍ତି ତାଙ୍କୁ କୋଚ୍ କୁହାଯାଏ। ଗୁରୁ ବି କହିପାର, ଶିକ୍ଷକ କହିପାର, ଶିକ୍ଷାଦାତା କହିପାର। ତେଣୁ ଜଣେ ଚ୍ୟାନେଲର କୋଚ୍, ପ୍ରଶିକ୍ଷକ ଷ୍ଟେଲା ଷ୍ଟ୍ରିଟର, ତାଙ୍କ ଅଧୀନରେ, ପ୍ରସିଦ୍ଧ ଷ୍ଟେଲା ଷ୍ଟ୍ରିଟରଙ୍କ ଅଧୀନରେ ସେ 3 ସପ୍ତାହ ତାଲିମ ନେଲେ। But when I told them, ଯେତେବେଳେ ମୁଁ ସେମାନଙ୍କୁ କହିଲି ଯେ, ଦ୍ୟାଟ୍ ମାନେ ଯେ, I wanted to make a solo attempt, ମୁଁ ଗୋଟେ ଏକାକୀ ପ୍ରୟାସ କରିବି, ସୋଲୋ, ଏକାକୀ ପ୍ରୟାସ କରିବି ବୋଲି କହିଲି, ଦେ ସେଡ୍, ସେମାନେ କହିଲେ, they did not have a special boat, ସେମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ନୌକା ନଥିଲା ବୋଲି କହିଲେ। ତ ପିଲାମାନେ ଦେଖିବା ନେକ୍ସଟ ପେଜ୍। ଆରପଟେ ଥିଲା ପିଲାମାନେ, ସେମାନଙ୍କ ପାଖରେ ସ୍ପେଶାଲ ବୋଟ୍ ନଥିଲା। They have no special boat to accompany me. ଆରପଟେ two ରହିଯାଇଛି, ଟୁ ଏକମ୍ପାନୀ ମି, ତାଙ୍କ ସହିତ ସାଥିରେ ଯିବା ପାଇଁ ତାଙ୍କ ପାଖରେ ଗୋଟେ ସ୍ପେଶାଲ ବୋଟ୍ ନଥିଲା। This was in this case, ଏଇ କ୍ଷେତ୍ରରେ, I needed to be lifted out of the water. In case, ଯଦି କୌଣସି କ୍ଷେତ୍ରରେ ଆବଶ୍ୟକ ପଡ଼ିଲା ତାଙ୍କୁ ବାହାରକୁ, ପାଣି ଭିତରୁ ବାହାରକୁ ଉଠାଇବା ପାଇଁ, ସେ ବୋଟ୍ଟା ଦରକାର ଥିଲା। ସୋ it was decided, ତେଣୁ ଏହା ସ୍ଥିର କରାଗଲା, that I would be a part of a relay team, ମୋତେ ଗୋଟେ ରିଲେ ଦଳ ବା ଯେଉଁଟାକି ସାଙ୍ଗରେ ମିଶିକି ପହଁରିବାକୁ ପଡ଼େ, ସେ ଦଳରେ ମୁଁ ସଦସ୍ୟ ହେବି। ଗୋଟେ ବଡ଼ ଦଳ, ଯେଉଁଟାକି ରିଲେ ଟିମ୍ ଏଇଥିପାଇଁ କୁହାଯାଏ ଯେଉଁଥିରେ କି ଅନେକ ଲୋକ ଗୋଟେ କାର୍ଯ୍ୟକୁ ମିଶିକି ସଫଳ କରାନ୍ତି। ଅର୍ଥାତ୍ ଚାରି, ପାଞ୍ଚ, ଛଅ ଜଣ ଏମିତି ମିଶିକି ଗୋଟେ ଦଳ ବନାଯାଏ, ସେଇ କ୍ଷେତ୍ରରେ ତାକୁ ରିଲେ ଟିମ୍ ବୋଲି କୁହାଯାଏ। ତେଣୁ ନିଷ୍ପତ୍ତି ହେଲା କ'ଣ? ଗୋଟେ ରିଲେ ଦଳର ସଦସ୍ୟ ହେବେ। The channel swim can be done in two ways. ଦୁଇଟି ଉପାୟରେ ଚ୍ୟାନେଲ୍ ବା ପ୍ରଣାଳୀରେ ସନ୍ତରଣ ହୋଇଥାଏ। One is the solo, ଗୋଟେ ହେଲା ଏକାକୀ, and the other is relay team. ଗୋଟିଏ ହେଲା ଏକାକୀ ପହଁରିବ ଏବଂ ଅନ୍ୟଟି କ'ଣ ନା ଦଳଗତ ଭାବେ, ଯେଉଁଟା ରିଲେ ଟିମ୍ ରହିଛି, ଦଳଗତ ଭାବରେ ପହଁରିବାକୁ ପଡ଼ିବ। Six swimmers form a team. ଛଅ ଜଣ ସନ୍ତରଣକାରୀ ଗୋଟେ ଦଳ ବନେଇଲେ, ଗଢ଼ିଲେ, and they each do a minimum of 2 hours of swimming. ଏବଂ ସେମାନେ ପ୍ରତ୍ୟେକ ଅତି କମ୍ରେ 2 ଘଣ୍ଟା ସନ୍ତରଣ କରିବେ ବୋଲି ସ୍ଥିର ହେଇକି ରହିଲା। ଆଉ କ'ଣ? Now the other swimmers in the team, ଏବେ ଅନ୍ୟ ସନ୍ତରଣକାରୀ ଏଇ ଦଳରେ, ଇନ୍ the team ମାନେ ଦଳରେ, ଦଳରେ ଅନ୍ୟ ସନ୍ତରଣକାରୀ ଏବେ ମୋଷ୍ଟଲି ଆମେରିକାନ୍ସ, ଅଧିକାଂଶ କ'ଣ ଥିଲେ? ଆମେରିକାନ ଥିଲେ। Were amazed to see that Janaki could swim. ବିସ୍ମିତ ହୋଇଗଲେ ଜାନକୀକୁ ଦେଖି ଯେ ଜାନକୀ କ'ଣ ପହଁରି ପାରିବ। ଆଣ୍ଡ ଟୁ ଅନର୍ ହାର, ତାକୁ ସମ୍ମାନ ଜଣାଇବା ପାଇଁ, they named the relay team, ଯେଉଁ ଦଳଗତ ଭାବେ ଯେଉଁ ଦଳଟି ବନିଥିଲା, ରିଲେ ଟିମ୍ଟି, ତାର ନାଁ ଦେଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ବୋଲି ନାମକରଣ କଲେ। ଜାନକୀ ଏକ୍ସପ୍ରେସ୍ ମାନେ କ'ଣ? ଜାନକୀର ଦ୍ରୁତଗାମୀ ସାମୁଦ୍ରିକ ବାହିନୀ। ଆଚ୍ଛା, ଏବେ ପିଲାମାନେ ଦେଖ, Needless ନିଡଲେସ୍ ଟୁ ସେ, ତାକୁ ଯାହାକୁ ଆମେ କୁହନ୍ତି କହିବା ବାହୁଲ୍ୟ ବା କହିବା ଅନାବଶ୍ୟକ, every member of the team, ଦଳର ସମସ୍ତ ସଦସ୍ୟ, ପ୍ରତ୍ୟେକ ସଦସ୍ୟ, ଅଦର ଦ୍ୟାନ୍ ଜାନକୀ, ଜାନକୀ ବ୍ୟତୀତ, ୱାଜ୍ ଫିଜିକାଲି ନର୍ମାଲ, ଶାରୀରିକ ଭାବେ ସବୁ ସ୍ୱାଭାବିକ ଥିଲେ, ସୁସ୍ଥ ଥିଲେ। ଦ ୟୁନିକ୍ ଆଟେମ୍ପ୍ଟ, ଯେଉଁ ଅନନ୍ୟ ଉଦ୍ୟମ ବା ଅଦ୍ୱିତୀୟ ଉଦ୍ୟମ, was made on 28 July 1992. 28 July 1992ରେ ଏହି ଅନନ୍ୟ ଉଦ୍ୟମ ହେଲା। "My fight," said Janaki, Janaki କହିଲା, ମୋର ଲଢ଼ାଇ, ମୋର ସଂଘର୍ଷ, in the course of the swim, ପହଁରିବା ସମୟରେ, ଇନ୍ the course of ସମୟରେ, ପହଁରିବା ସମୟରେ, ୱାଜ୍ ଏଗନେଷ୍ଟ ନେଚର୍। ଜାନକୀ କହିଲେ, ମୋର ସଂଘର୍ଷ ଥିଲା କ'ଣ? ପହଁରିବା ସମୟରେ ପ୍ରକୃତିର ବିରୁଦ୍ଧରେ ମୋର ସଂଘର୍ଷ ଥିଲା। The channel waters are so cold, ଏଇ ଯେଉଁ ପ୍ରଣାଳୀର ଜଳ ନା ବହୁତ ଥଣ୍ଡା ଥିଲା, that I, ଦେଖ ପିଲାମାନେ, ପେପରଟି ଆଡ଼ଜଷ୍ଟ କରିଦେବା, that I needed much more energy, ମୋତେ ବହୁତ ଶକ୍ତି ଆବଶ୍ୟକ କରୁଥିଲି, ମୁଁ ବହୁତ ଶକ୍ତି ଆବଶ୍ୟକ କରୁଥିଲି, than usual to keep my arms moving. Arms moving, ମୋର ବାହୁ ଗୁଡ଼ାକ ଚାଳନ କରିବା ପାଇଁ ସାଧାରଣ ଠାରୁ ମୋତେ ଅଧିକ ଶକ୍ତି ଆବଶ୍ୟକ କରୁଥିଲି। କାହିଁକି ନା ଚ୍ୟାନେଲ୍ ୱାଟରଟା ବହୁତ ଥଣ୍ଡା ଥିଲା। Then I had the problem of my legs. ତାପରେ ମୋର ଥିଲା, I had, ମୋର କ'ଣ ଥିଲା ନା ମୋର ଗୋଡ଼ର ସମସ୍ୟା ଥିଲା। Moving to the left or to the right, ବାଁକୁ ହଉ କି ଡାହାଣକୁ ଚଲେଇବା ପାଇଁ, whichever way the waves were moving, ଯେଉଁ ଦିଗରେ, whichever way the waves were moving, ଯେଉଁ ଢେଉ ଗୁଡ଼ାକ ଗତି କରୁଥିଲା ସେଇ ଦିଗକୁ, ଲେଫ୍ଟ ହଉ କି ରାଇଟ୍ ହଉ, ମୋତେ ମୋଡ଼ିବା ବଡ଼ ମୁସ୍କିଲ ହେଉଥିଲା। କାହିଁକିନା ଢେଉ ଗୋଡ଼କୁ ଭସେଇ ନେଉଥିଲା। ସେ କଥା ସେ କହିଲେ, ମୋତେ ଆଉ ଗୋଟେ ସମସ୍ୟା ହେଉଥିଲା କ'ଣ ନା ଯେଉଁ ଦିଗରେ ଢେଉ ଚାଲୁଥିଲା, ମୁଁ ମୋର ଗୋଡ଼କୁ ଡାହାଣ କିମ୍ବା ବାଁକୁ କରିପାରୁ ନଥିଲି। ଏକଥା ସେ ବି କହୁଥିଲେ। ପିଲାମାନେ, ବୁଝିପାରିଲ? ତାଙ୍କ ପାଇଁ ଆଉ ଗୋଟେ କ'ଣ ସମସ୍ୟା ଥିଲା? ସେ କହିଲେ, ମୋ ଗୋଡ଼ ଗୁଡ଼ିକୁ ବାମ ପଟ ହେଉ କି ଡାହାଣ ପଟକୁ ହେଉ, ଢେଉ ଗୁଡ଼ିକ ଯେଉଁ ଦିଗରେ ଗତି କରୁଥିଲା ସେ ଦିଗରେ ଚାଳନା କରିବାର ଭାରି ଅସୁବିଧା ହେଉଥିଲା ବୋଲି ସେ କହିଲେ। ଆଚ୍ଛା, ସେଥିପାଇଁ ସେ ବହୁତ ଶକ୍ତି ଆବଶ୍ୟକ କରୁଥିଲେ। ପିଲାମାନେ, ବହୁତ ଭଲ ଭାବେ ଧ୍ୟାନ ଦେଇଥିବ। ଯୋଉଠି ଯୋଉଠି ସବୁ ଲେଖା ହେଇଛି ଏ ହାଇଲାଇଟ୍ ଗୁଡ଼ା, ତାକୁ ସବୁ ବି ଟିକେ ଲେଖି ପକାଉଥିବ ଆଉ ଜୁମ୍ ବି କରିକି ଦେଖି ନେଉଥିବ। So I really needed a lot of energy. ତେଣୁ ବାସ୍ତବରେ ମୁଁ ଲଟ୍ ଅଫ୍ ଏନର୍ଜି, ବହୁତ ଶକ୍ତି ଆବଶ୍ୟକ କରୁଥିଲି। The water was very salty. ଏବଂ ଜଳ ଗୁଡ଼ା କ'ଣ ଥିଲା? ବହୁତ ଲୁଣିଆ ଥିଲା। And when it entered my mouth, ଯେତେବେଳେ ମୋ ପାଟିରେ ପଶି ଯାଉଥିଲା, I felt sick. Felt sick ମାନେ ଏଠି ବାନ୍ତି ଲାଗିବା। ମୁଁ ବାନ୍ତି ଅନୁଭବ କରୁଥିଲି, ମୋତେ ବାନ୍ତି ଲାଗୁଥିଲା। And then there were the sea weeds, ଯେଉଁ ସାମୁଦ୍ରିକ ଦଳ ସବୁ, ଯେମିତି ଆମର ଗଡ଼ିଆରେ ଗୁର୍ଜାନ୍ଦି ଥାଏ, ସେଭଳି ଦଳ ସବୁ, ସି ୱିଡ୍ସ ଆଣ୍ଡ ଜେଲି ଫିସ୍, ଏ ଜେଲି ମାଛ ଗୋଟେ, ଇଏ ବି ସେଠି ଥିଲେ। These fees ମାନେ jelly fish, these fish kept sticking, ସବୁ ଲାଗି ଯାଉଥିଲେ, ଟୁ my ବଡି, ମୋ ଶରୀରରେ ଲାଗି ଯାଉଥିଲେ। ଆଣ୍ଡ I felt, ମୁଁ ଅନୁଭବ କରୁଥିଲି, ଭେରି ଅନକମ୍ଫର୍ଟେବଲ୍, ବହୁତ ଅପ୍ରୀତିକର ଅବସ୍ଥା, ମାନେ ସୁଖଦାୟୀ ଅବସ୍ଥା ନୁହେଁ, ଅନକମ୍ଫର୍ଟେବଲ୍। ଆଚ୍ଛା ପିଲାମାନେ, ଦେଖ ଏବେ ଲାଷ୍ଟ ଯାହା ଅଛି। ହାଉଏଭର୍, ଯାହା ବି ହେଉ, ଡେସ୍ପାଇଟ୍ these problems, ଏସବୁ ସମସ୍ୟା ସତ୍ତ୍ୱେ, ଜାନକୀ ସକ୍ସେସଫୁଲି, ସଫଳତାର ସହିତ ଜାନକୀ did her share of the relay, ଯେଉଁ ରିଲେ ଦଳ ଥିଲା ତାର ଅଂଶକୁ ସେ ପୂରଣ କଲେ ସକ୍ସେସଫୁଲି, ସଫଳତାର ସହିତ। She swam for about 2 hours, ସେ ପାଖାପାଖି 2 ଘଣ୍ଟା ପହଁରିଲେ, and helped the relay team, relay ଦଳକୁ ସାହାଯ୍ୟ କଲେ, cross the 36 kilometer channel in 14 hours and 45 minutes. 36 kilometre ଯେଉଁ ଚ୍ୟାନେଲ୍ ଥିଲା ନା, ତାକୁ 14 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କଲେ। 11. Janaki's parents, Mr. Nagappa and Mr. Indiramma, had anxiously stood on Dover Beach, wondering how things would turn out. ଜାନକୀର ବାପା ମା କିଏ ଥିଲେ? ମିଷ୍ଟର ନାଗାପ୍ପା ବାପା ଆଣ୍ଡ ମିସେସ୍ ଇନ୍ଦିରାମା ମା, had anxiously stood on Dover Beach, ଡୋଭରର ବେଳାଭୂମିରେ ଉତ୍କଣ୍ଠାର ସହିତ ଠିଆ ହୋଇଥିଲେ। ହେଡ୍ ଷ୍ଟୁଡ୍ କ'ଣ ଭାବି ନା ଭାବି, ୱାଣ୍ଡରିଂ ଚିନ୍ତା କରି ଭାବି, how things would turn out, କିପରି ଘଟଣା ଗୁଡ଼ିକ ଘଟିବାକୁ ଯାଉଛି, କ'ଣ ସବୁ ଘଟୁଛି, ତାକୁ ଭାବି ଭାବି ଉତ୍କଣ୍ଠାର ସହିତ ସେମାନେ ବେଳାଭୂମିରେ, କେଉଁ ବେଳାଭୂମିରେ ନା ଡୋଭର ବେଳାଭୂମିରେ ଠିଆ ହେଇଥିଲେ। "We could not eat a single morsel," said Mr. Nagappa. Mister Nagappa କହିଲେ, we could not eat, ଆମେ ଖାଇପାରିଲୁ ନାହିଁ ଗୋଟେ ମୁଠାଏ ଦାନା, ମୁଠାଏ ଖାଦ୍ୟ, morsel, single morsel. How could we, ଆମେ କିପରି ପାରିଥାନ୍ତୁ, ମାନେ କିପରି ଖାଇପାରିଥାନ୍ତୁ, when our daughter was doing something so dangerous, ଯେତେବେଳେ ଆମ ଝିଅ କିଛି ବହୁତ ଭୟଙ୍କର ବିପଦପୂର୍ଣ୍ଣ କାମ କରୁଛି। ଫର୍ ଅସ୍ ଓଲ୍ଡ ପିପୁଲ୍, ଆମ ବୁଢ଼ା ଲୋକଙ୍କ ପାଇଁ, it was really very agonizing, ଏହା ବାସ୍ତବରେ ବହୁତ ଯନ୍ତ୍ରଣାଦାୟକ ଥିଲା। ଏଗୋନାଇଜିଂ, ଯନ୍ତ୍ରଣାଦାୟକ। ବଟ୍ there daughter, ସେମାନଙ୍କର ଝିଅ, did ଟ୍ରିମ୍ଫ, ଜିତିଲା, did triumph and become the first handicapped swimmer, ଏବଂ କ'ଣ ହେଲେ? ପ୍ରଥମ ଭିନ୍ନକ୍ଷମ ସନ୍ତରଣକାରୀ, to part swim the English Channel. English ପ୍ରଣାଳୀକୁ ପହଁରିବାର ଗୋଟେ ଅଂଶୀଦାର ଭାବେ ସେ ପ୍ରଥମ ସଫଳତମ କ'ଣ ହେଲେ? ଭିନ୍ନକ୍ଷମ ସନ୍ତରଣକାରୀ। ଦେଖ ପିଲାମାନେ, 12। After her success, Janaki said, ତାଙ୍କର ସଫଳତା ପରେ ଜାନକୀ କହିଲେ, "Although I wanted to swim solo," ଯଦିଓ ମୁଁ ଏକାକୀ ପହଁରିବାକୁ ଚାହୁଁଥିଲି, I am nevertheless, ତଥାପି ମୁଁ ବହୁତ ଖୁସି ଅଟେ, that I was part of a relay team, ମୁଁ ଗୋଟେ ରିଲେ ଦଳର ସଦସ୍ୟ ବା ଅଂଶ ଥିଲି, that helped me fulfil my dream, ଯାହାକି ମୋତେ ସାହାଯ୍ୟ କରିଥିଲା ମୋର ଡ୍ରିମ୍କୁ ପୂରଣ କରିବାରେ, ମୋ ସ୍ୱପ୍ନକୁ, of swimming the English Channel, ଏ ଯେଉଁ ଇଂରାଜୀ ବା ଇଂଲିଶ ଚ୍ୟାନେଲକୁ ପହଁରିବାର ଏଇଟା ତାଙ୍କର ସ୍ୱପ୍ନ ଥିଲା ନା ଛୁଆବେଳୁ, ତାକୁ ଫୁଲଫିଲ୍, ପୁରା କରିଥିଲା ଏଇ ରିଲେ ଟିମ୍। ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। I would now like to start, ମୁଁ ଏବେ ପସନ୍ଦ କରିବି, ଆରମ୍ଭ କରିବାକୁ ପସନ୍ଦ କରିବି, training for the 1996 Paraplegic Olympics in Atlanta. Atlanta ଠାରେ ପାରାପ୍ଲେଜିକ୍ ଅଲମ୍ପିକ୍ ହେବ, ସେଥିରେ ମୁଁ 1996ରେ ହେବାକୁ ଅଛି, ସେଥିରେ ମୁଁ ପ୍ରଶିକ୍ଷଣ ହେବା ପାଇଁ ମୁଁ ଏବେ ଆରମ୍ଭ କରିବାକୁ ଚାହିଁବି। ପାରାପ୍ଲେଜିକ୍ ଅଲମ୍ପିକ୍ସ ମାନେ ଯେଉଁଠି ଭିନ୍ନକ୍ଷମ ବ୍ୟକ୍ତିମାନେ ସବୁ ଅଲମ୍ପିକ୍ସ କ୍ରୀଡ଼ାରେ ଯୋଗ ଦିଅନ୍ତି। ନମ୍ବର 13 ପିଲାମାନେ ଦେଖିବା ଏଇ paragraph. Janaki, who is a bank officer in Bangalore, ବାଙ୍ଗାଲୋରରେ ଜଣେ ବ୍ୟାଙ୍କ କର୍ମଚାରୀ ରୂପରେ ଯିଏକି ଅଛନ୍ତି ଜାନକୀ, has a simple philosophy, ତାଙ୍କର ଗୋଟେ ସରଳ ଦର୍ଶନ ଅଛି। "I have always wanted to do something worthwhile in life." ସେ କ'ଣ କହୁଛନ୍ତି? I have always wanted, ମୁଁ ସବୁବେଳେ ଚାହିଁଛି, to do something worthwhile in life, ଜୀବନରେ ସବୁଠାରୁ ଯେଉଁଟା ଆବଶ୍ୟକ ଜିନିଷ ବା ସାର୍ଥକ ଜିନିଷ କରିବାକୁ ମୁଁ ଚାହିଁଛି। I strongly believe, ମୁଁ ଦୃଢ଼ତାର ସହିତ ବିଶ୍ୱାସ କରେ ଯେ ଦ ୱାର୍ଡ଼ ଇମ୍ପସିବଲ୍, ଅସମ୍ଭବ ଶବ୍ଦଟି, is applied, ପ୍ରୟୋଗ କରାଯାଏ, to something that has not been tried, ଯେଉଁଥିରେ ଆମେ ଚେଷ୍ଟା କରୁନଥାନ୍ତି, ସେଇ କ୍ଷେତ୍ରରେ ହିଁ ଆମେ ପ୍ରୟୋଗ କରନ୍ତି ଅସମ୍ଭବ। I wanted to prove that, ମୁଁ ପ୍ରମାଣ କରିବାକୁ ଚାହିଁଲି ଯେ to be handicapped is no bar to success, ଭିନ୍ନକ୍ଷମ ହେବା ସଫଳତାର କୌଣସି ପ୍ରତିବନ୍ଧକ ନୁହେଁ। ନୋ ବାର୍, ସଫଳତା ପାଇବାକୁ କୌଣସି ପ୍ରତିବନ୍ଧକ ନୁହେଁ ଜଣେ ଶାରୀରିକ ଭିନ୍ନକ୍ଷମ ହେବା। ୱାନ୍ can overcome, ଜଣେ ପୁରା ପାର ହେଇଯାଇପାରିବ, ଅତିକ୍ରମ କରିପାରିବ, ଅଲ୍ ଅବଷ୍ଟାକଲ୍, ସବୁ ପ୍ରତିବନ୍ଧକକୁ, ସବୁ ବାଧାକୁ। କାହା ଦ୍ୱାରା? ବାଇ ହାର୍ଡ଼ ୱାର୍କ, କଠିନ ପରିଶ୍ରମ ଦ୍ୱାରା, ଦୃଢ଼ ମନୋବଳ ଦ୍ୱାରା, ଡିଟର୍ମିନେସନ୍, କରେଜ୍ ମାନେ ସାହସ ଦ୍ୱାରା, ଆଣ୍ଡ ସେଲ୍ଫ ରିଲିଆନ୍ସ ମାନେ ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା, ଏ ଚାରିଟା ଜିନିଷ ଜଣେ ତା'ର ସମସ୍ତ ସମସ୍ୟାକୁ ପାର ହୋଇଯାଇପାରିବ କଠିନ ପରିଶ୍ରମ କଲେ, ଦୃଢ଼ ମନୋବଳ ରଖିଲେ, ସାହସ ଏବଂ ଆତ୍ମନିର୍ଭରଶୀଳତା। ସେଲ୍ଫ ରିଲିଆନ୍ସ ମାନେ ଆତ୍ମନିର୍ଭରଶୀଳତା is very important, ବହୁତ ଗୁରୁତ୍ୱପୂର୍ଣ୍ଣ। ଗଡ୍ ହେଲ୍ପସ୍ those, ଭଗବାନ ଈଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତି, ହୁ, ଯିଏ, ହେଲ୍ପ ଦେମସେଲ୍ଫ, ଯିଏ ନିଜେ ନିଜକୁ ସାହାଯ୍ୟ କରନ୍ତି। ଲାଷ୍ଟଲି, ଶେଷରେ, there is no more thing, ଆଉ କିଛି କହିବାକୁ ନାହିଁ, I would like to say, ଅର୍ଥାତ୍ ମୁଁ ଆଉ କିଛି ନାହିଁ କହିବାକୁ, କିଛି ବି ଆଉ କହିବାକୁ ନାହିଁ, ସେ କଥା ସେ କହୁଛନ୍ତି। ଦେର୍ is really, ବାସ୍ତବରେ କୌଣସି ନୋ ସର୍ଟକଟ୍ ଟୁ ସକ୍ସେସ୍, କୌଣସି ସଂକ୍ଷିପ୍ତ ରାସ୍ତା ବା ସଂକ୍ଷିପ୍ତ ଉପାୟ ସଫଳତା ପାଇବା ପାଇଁ କିଛି ନାହିଁ। ଏ ସଫଳତା ପାଇବା ପାଇଁ କ'ଣ ଦରକାର ପିଲାମାନେ? ହାର୍ଡ଼ୱାର୍କ ଦରକାର, ଡିଟର୍ମିନେସନ୍ ଦରକାର, କରେଜ୍ ଦରକାର, ସେଲ୍ଫ ରିଲିଆନ୍ସ ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଲ୍ଫ ରିଲିଆନ୍ସ, ଆତ୍ମନିର୍ଭରଶୀଳତା, ନିଜେ ନିଜ ଉପରେ ଭରସା ରଖିବା, ବିଶ୍ୱାସ ରଖିବା। ଆଉ ଯିଏ ନିଜକୁ ହେଲ୍ପ କରେ, ସାହାଯ୍ୟ କରେ, ଭଗବାନ ନିଶ୍ଚୟ ତାକୁ ହେଲ୍ପ କରନ୍ତି। ଆଚ୍ଛା ପିଲାମାନେ, ଏ ବିଷୟଟିକୁ ଭଲ ଭାବେ ପଢ଼ି ନେବ। ୱାର୍ଡ଼ସ୍ ବି ହାଇଲାଇଟେଡ଼ ଅଛି, ତାକୁ ସବୁ ଲେଖି ପକାଇବ ପିଲାମାନେ, ଦେଇକି ଯୋଡ଼ି ଯୋଡ଼ିକି ବସିକି ପଢ଼ିବ। ଆଚ୍ଛା, ଯଦି କିଛି ଭଲ ଲାଗେ, ଖରାପ ଲାଗେ, ନିଶ୍ଚୟ କମେଣ୍ଟ କରିବ ପିଲାମାନେ। ଆଉ ଭିଡ଼ିଓକୁ ବି ଟିକେ ସେୟାର ବି କରିନେବ ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ବାକି ସବସ୍କ୍ରାଇବ୍ କରିଥିଲେ ନୂଆ ବିଷୟ ଯେଉଁ ପଢ଼େଇବି ସବୁ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।